ରାଜନୈତିକ ଦଳ ଆଗରୁ ମୁଁ ଗୋଟେ ଦଳ ସହିତ ଥିଲି 35 ବର୍ଷ ଏବଂ ତା ପୂର୍ବରୁ ମଧ୍ୟ 6 ବର୍ଷ ସଂଘ ABVP ସହିତ ଥିଲି। ଖୋର୍ଦ୍ଧା କଲେଜ ୟୁନିୟନ ଛାତ୍ର ୟୁନିୟନ ସଭାପତି ମଧ୍ୟ ଥିଲି 84 ମସିହାରେ ଦଳ। ତାପରେ ବିଜେପିରେ ଯୋଗ ଦେଇଥିଲି। 35 ବର୍ଷ ପରେ ଏବଂ ବିଶେଷ ପରିସ୍ଥିତିରେ ମାତ୍ର 12 ଦିନ ଭୋଟିଂ ଥିଲା, ମୁଁ ବିଜେପି ଦଳ କ୍ୱିଟ୍ କରିଥିଲି ଏବଂ ବିଜେଡ଼ିରେ ଯୋଗ ଦେଇଥିଲି। ବିଜେଡ଼ିରେ ମୋତେ ଯେଉଁ ପ୍ରତିଶ୍ରୁତି ମିଳିଥିଲା ଯେ ଯିବା ପୂର୍ବରୁ ରାଜ୍ୟ ପୋଷ୍ଟ କର୍ପୋରେସନ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ରେଜିଡେନ୍ସିଆଲ MLC ଆସିବ, ଯେଉଁ ତଥାକଥିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେ ନିକଟତର, ସେହି ଅଫିସିଆଲଙ୍କ ଦ୍ୱାରା ମୁଁ ପ୍ରଭାବିତ ହୋଇଥିଲି ଏବଂ ମଧ୍ୟ ଦଳ ତ୍ୟାଗ କରି ବିଜେଡ଼ି ମୋତେ ରାଜ୍ୟ ସମ୍ପାଦକ ପଦବୀ ମିଳିଥିଲା। ତା 3 ମାସ ପରେ କଟିଯାଇଥିଲା। ତାପରେ ସାଧାରଣ ସଭ୍ୟ ଭାବରେ ମୁଁ ପାର୍ଟି ସହିତ କେବେ ଦେଖିନି କେଉଁ ପାର୍ଟି ମୁଁ ଅଛି, କିନ୍ତୁ ମୋ କାର୍ଯ୍ୟଧାରା ମୁଁ ସାଧାରଣ ଜନତା ପାଖରେ କାର୍ଯ୍ୟଧାରା ବଜାୟ ରଖିଛି, ଆଜି ପର୍ଯ୍ୟନ୍ତ ବି ଅଛି। ଏବଂ ଏବେ ମଧ୍ୟ ସସ୍ପେଣ୍ଡ ପରେ, ଏକ୍ସପେଲ୍ଡ ପରେ ମୁଁ ଦଳକୁ ଯାହା ଦେଖିନାହିଁ, ମୋର କାର୍ଯ୍ୟକର୍ତ୍ତାମାନେ ଆହୁରି ଦ୍ୱିଗୁଣିତ ଭାବରେ ପ୍ରତି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଏବଂ ସାଧାରଣ ଜନତା ଯେଉଁ ଜଟଣୀ ନାଗରିକ ସୁରକ୍ଷା ମଞ୍ଚ ଯେଉଁ ଲିଫଲେଟ୍ କରିଛି, 30-40 ପିଲା ଆଜି ଗୋଟେ ଗୋଟେ ଦିନରେ ଚାରିଟି ଗ୍ରୁପ୍ କରି ସେମାନେ ଆଣିଛନ୍ତି। ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି ଏବଂ ଖୋର୍ଦ୍ଧା ବ୍ଲକ। ପ୍ରତି ବ୍ଲକରେ ପ୍ରତିଦିନ ମୋର ପିଲାମାନେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ମଧ୍ୟ ସକାଳେ ଯେଉଁ ମୁଭମେଣ୍ଟ ଥିଲା, ତାକୁ ମଧ୍ୟ ତ୍ୱରାନ୍ୱିତ କରିଛି ଏବଂ ଆମର ପିଲା ସହିତ ମୁଁ ମଧ୍ୟ ଚଳଚଞ୍ଚଳ ଅଛି।